ସୁନ୍ଦର ମୋର ଦେଶ, ସୁନ୍ଦର ମୋର ବେଶ, ସୁନ୍ଦର ମୋର ବେଶ, ସୁନ୍ଦର ମୋ ସଂସ୍କୃତି ପରମ୍ପରା, ସୁନ୍ଦର ମୋ ସଂସ୍କୃତି ପରମ୍ପରା। ସାଂସ୍କୃତିକ ଓ ପାରମ୍ପରିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ହେଉଛି ଗୋପୀ, ମୁଣ୍ଡରେ ଅଛି ଟୋପି। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମର ଟପିକ୍ ହେଉଛି ମକର ସଂକ୍ରାନ୍ତି ବା ମକର ପର୍ବ ବା ଟୁସୁ ପର୍ବ ବା ଗଣପର୍ବ ବା ଶସ୍ୟ ଅମଳ ପର୍ବ। ରହନ୍ତୁ, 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 ତା ପୂର୍ବ ଟିକେ ପିଠା ଖାଇନେବ ନା। ଉଃ ଉଃ, ଆহ, କି ସ୍ୱାଦୁ, କି ସୁସ୍ୱାଦୁ, କି ସ୍ୱାଦିଷ୍ଟ, କି ମିଠା! ଚାଲନ୍ତୁ, ଏବେ ସେ ଟପିକକୁ ନେଇ କରିବା ଗପାଗପି। ଚାଲନ୍ତୁ। ବିଲରୁ ଧାନ କାଟି ସାରିଲା ପରେ ଘରକୁ ଆଣି ପିଟାପିଟି ସଫାସୁତୁରା କରି ଘରେ ସାଇତି ରଖି ସାରିଲା ପରେ ଆସି ପହଞ୍ଚିଯାଏ ମକର ପର୍ବ ବା ଶସ୍ୟ ଅମଳ ପର୍ବ। ଶସ୍ୟ ଅମଳ ପର୍ବ ଭାବରେ ପୃଥିବୀର ବହୁ ସମ୍ପ୍ରଦାୟ ଲୋକେ ପାଳନ କରିଥାନ୍ତି, ଯେଉଁଥିରେ ସମୃଦ୍ଧି ଓ ପୂର୍ଣ୍ଣତାକୁ ସ୍ୱାଗତ କରାଯାଏ, ସଂସ୍କୃତି ଓ ପରମ୍ପରାକୁ ସ୍ୱାଗତ କରାଯାଏ, ପ୍ରକୃତିକୁ ସ୍ୱାଗତ କରାଯାଏ। କିନ୍ତୁ ଆମ ଭାରତବର୍ଷରେ ମକର ସଂକ୍ରାନ୍ତି ଭାବରେ ପାଳନ କରିଥାନ୍ତି। ମକର ସଂକ୍ରାନ୍ତି ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନ ବାଉଣ୍ଡି ପର୍ବ ବା ପହିଲି ମକର ପର୍ବ ଭାବରେ ପାଳନ କରାଯାଏ। ଏହି ଦିନ ପାରମ୍ପରିକ ବିଧିରେ ପିଠାପଣା ବି କରାଯାଇଥାଏ। ରୁଆ ଚାଉଳରୁ ଗୁଣ୍ଡ ପ୍ରସ୍ତୁତ କରାଯାଏ। ସାର୍ଟ ପ୍ୟାଣ୍ଟ ସବୁ କିଣି ରଖାଯାଇଥାଏ। ଦ୍ୱିତୀୟ ଦିନ ପୁରା ଧୁମଧାମରେ ପାଳନ କରାଯାଏ। ଘରେ ଘରେ ପିଠାପଣା, ପାରମ୍ପରିକ ବିଧିରେ ପିଠାପଣା କରିଥାନ୍ତି। ପାରମ୍ପରିକ ବିଧିରେ ପୂଜା ପଶା କରି ନୃତ୍ୟ କରିଥାନ୍ତି। ପିଠାପଣା କରି ଗାଁ ଦାଣ୍ଡ ବୁଲି ବୁଲି ଛୋଟ ଛୋଟ ପିଲାମାନେ ଖାଇଥାନ୍ତି। ପୁରା ଆନନ୍ଦ, ପୁରା ଏନ୍ଜୟ ହେଇଥାଏ ଏହି ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନ ରାତି 3-4ଟା ବେଳେ କୁନି କୁନି ପିଲାମାନେ, ବଡ଼ ବଡ଼ ପିଲାମାନେ ବି ମିଶିକରି କୁଟାରେ ରାବଣ ତିଆରି କରିଥାନ୍ତି, ପୋଡ଼ିଥାନ୍ତି, ପାଟି କରିଥାନ୍ତି, ଯାହାକୁ ଆମେ କୁମ୍ଭା ବା ମକର କୁମ୍ଭା ବୋଲି କହୁ ଗାଁ ଗହଳିରେ। ଦ୍ୱିତୀୟ ଦିନ ବହୁତ ଧୁମଧାମରେ ହେଇଥାଏ। ତୃତୀୟ ଦିନ ସବୁଠୁ ମଜାଦାର, ପୁରା ମଜା ହେଇଥାଏ। ଉତ୍ତର ଓଡ଼ିଶା ତଥା ପୂର୍ବ ଭାରତର ଏକ ନିଆରା ସଂସ୍କୃତି ଭାବରେ ପରିଚିତ ଟୁସୁ ଲୋକନୃତ୍ୟ ବା ଟୁସୁ ଗଣପର୍ବ ଭାବରେ ପରିଚିତ ପୂର୍ବ ଭାରତରେ। ଏହି ଦିନ ସବୁ ସମ୍ପ୍ରଦାୟର ଲୋକମାନେ ଟୁସୁକୁ ନେଇ ଘର ଘର ବୁଲି ମାଗଣ କରିଥାନ୍ତି। ଟୁସୁ ପର୍ବ ମେଳା ଭାବରେ ବି ହୋଇଥାଏ, ଯେଉଁଠି ପୁରା ବହୁତ ଟୁସୁ ରଖି ନୃତ୍ୟ କରିଥାନ୍ତି। ଟୁସୁ ଲୋକନୃତ୍ୟ ଭାବରେ ପୂର୍ବ ଭାରତରେ ପରିଚିତ। ଚାଲନ୍ତୁ, ସେଇ ଟୁସୁ ଲୋକନୃତ୍ୟ କେମିତିକା ଦେଖିବା, ଚାଲନ୍ତୁ।